61 କେଜି ଗଞ୍ଜେଇ ଜବତ ସହିତ 13 ଗିରଫ। ନୂଆପଡ଼ା ଜିଲ୍ଲା ପୋଲିସର ପ୍ରହାର ଅଭିଯାନକୁ ବଡ଼ ସଫଳତା ମିଳିଛି। ଦୁଇଟି ପୃଥକ ମାମଲାରେ 13 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଛଅ ଜଣ ମହିଳା ଏବଂ ସାତ ଜଣ ପୁରୁଷ ଅଛନ୍ତି। କୋମନା ଅଞ୍ଚଳରୁ ସୁରଜ ନାମକ ଏକ ଘରୋଇ ବସ୍ରେ ଛତିଶଗଡ଼କୁ ଗଞ୍ଜେଇ ଚୋରା ଚାଲାଣ ହେଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ନୂଆପଡ଼ା ପୋଲିସ ପରଶଖୋଲ ଗାଁ ନିକଟରେ ବସ୍କୁ ଅଟକାଇ ଗଞ୍ଜେଇ ଜବତ କରିଥିଲା। ଗିରଫ ଜଣେ ଅଭିଯୁକ୍ତ ନୂଆପଡ଼ା ଜିଲ୍ଲା କୋମନା ଜେଠୁଫାଲି ଗାଁର ଏବଂ ଅନ୍ୟ ସମସ୍ତ ଅଭିଯୁକ୍ତ ମଧ୍ୟପ୍ରଦେଶ ଅଞ୍ଚଳର ବୋଲି ନୂଆପଡ଼ା ଏସ୍ପି ଅମୃତପାଲ ସିଂ ସୂଚନା ଦେଇଛନ୍ତି।
5 kg ganja seize କରୁଛୁ। 11 persons, including six women, they were arrested with conscious and exclusive possession of ganja. ଏଇଟା କେସ୍ର ଗୋଟେ ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା। କିଛି ଗାଞ୍ଜା ସେମାନେ ଆମର ଆପଣ ବଡି ଯୋଉ ଅଛି, ବଡିରେ ର୍ୟାପ୍ କରିକି ନେଉଥିଲେ ଆଉ କିଛି ଗାଞ୍ଜା କ୍ୟାରି ବ୍ୟାଗ୍ସରେ ଭିତରେ ଥିଲା। ତ ଏଇଟା ମୁଁ ଭାବିଛି କି ନୂଆପଡ଼ାରେ ଫର୍ଷ୍ଟ ଟାଇମ୍ ୟା one of the first time ଏମିତି ଇନୋଭେଟିଭ ମୋଡସ୍ ଅପରେଣ୍ଡାଇ ଥିଲା।